ଦୀଘାର ପ୍ରଭାବ କେମିତି ଦେଖୁଛନ୍ତି?
ଶକ୍ତି, ଯଦି ଆମେ ଦୀଘାର କଥା କହିବା, ଯେଭଳି ଭାବରେ ଗତକାଲି ସନ୍ଧ୍ୟାଠାରୁ ତୁହାକୁ ତୁହା ବର୍ଷା ହେଉଛି, ପବନର ବେଗ ମଧ୍ୟ ବଢ଼ୁଛି। କିନ୍ତୁ ଯଦି ବର୍ତ୍ତମାନର କଥା କହିବା, ବର୍ତ୍ତମାନ ବର୍ଷା ଜୋର ହେଉଛି, କିନ୍ତୁ ସେଭଳି ଧରଣର ବର୍ତ୍ତମାନ ସୁଦ୍ଧା ପବନ ହେଇନି। ଆମେ କହିପାରିବା କି ଝଡ଼ ପୂର୍ବର ଯେଉଁ ନୀରବତା ଥାଏ, ଏବେ ସେ ନୀରବତା ଧୀରେ ଧୀରେ ପରିଲକ୍ଷିତ ହେଉଛି ଦୀଘା ଅଞ୍ଚଳରେ। ହୁଏତ ପାରାଦ୍ୱୀପରେ ତାହାର ପ୍ରଭାବ ହେଇଛି, କିନ୍ତୁ ଯେଭଳି ଭାବରେ ଜୋର ପବନ ହେବା କଥା ଧୀରେ ଧୀରେ ସେ ପବନ ହେଇନି। କାରଣ ଆମେ ଗତ ଫୋନି କଥା ବି ଦେଖିବା, ଫୋନି ଯେଉଁଦିନ ଲ୍ୟାଣ୍ଡଫଲ୍ ହୋଇଥିଲା ସେଇ ସମୟରେ ମଧ୍ୟ ବାଲୁଖଣ୍ଡ ଲ୍ୟାଣ୍ଡଫଲ୍ ହେବାର ବହୁତ ସମୟ ପୂର୍ବରୁ ସକାଳ 6ଟା ଯେତେବେଳେ ଆମେ ସେଇଠି ଲାଇଭ୍ କରୁଥିଲୁ, ସେଇ ସମୟରେ ମଧ୍ୟ ସମାନ ପରିବେଶ ଥିଲା, ଝଡ଼ ପୂର୍ବରୁ ନୀରବତା ଥିଲା, ସେଭଳି କୌଣସି ପବନ ହେଉନଥିଲା। ବୋଧହୁଏ ଆଉ କିଛି ସମୟରେ ପବନ ହେବ, କିନ୍ତୁ ବର୍ତ୍ତମାନ ସମୁଦ୍ରର ଲହରୀ ଯେଉଁ ଥିଲା, ଢେଉ ବଢ଼ୁଛି, ବର୍ଷା ବଢ଼ୁଛି, ପବନର ବେଗ ଧୀରେ ଧୀରେ ବଢ଼ୁଛି, ପୁଣି କମୁଛି। ଏଭଳି ସମୟ ଗଡ଼ିବା ସହିତ ଧୀରେ ଧୀରେ ପାଣିପାଗରେ ମଧ୍ୟ ପରିବର୍ତ୍ତନ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ କହିପାରିବା କି ଦୀଘା ଅଞ୍ଚଳରେ, ବିଶେଷ କରିକି ପଶ୍ଚିମବଙ୍ଗର ଯେଉଁ ମେଦିନୀପୁର ଅଞ୍ଚଳରେ ଆମେ ଅଛୁ, ଦୀଘା ଅଞ୍ଚଳରେ ଅଛୁ, ଦୀଘା ସି ବିଚ୍ରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି। ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଆମେ ଦେଖାଉଥିଲୁ ଚିତ୍ର, ସନ୍ଧ୍ୟାବେଳେ ମଧ୍ୟ ସେଭଳି ଅଶାନ୍ତ ଥିଲା, ଏବେ ବି ସମୁଦ୍ର ଅଶାନ୍ତ ଅଛି, କିନ୍ତୁ ଆମେ କହିପାରିବା କି ପବନ ଧୀରେ ଧୀରେ ବଢ଼ୁଛି। ଏବେ କିଛି ସମୟ ପୂର୍ବରୁ ଯେଉଁ ପବନ ହେଉଥିଲା ତାଠୁ ଅଧିକ ପବନ ବଢ଼ୁଛି। ତ ଆମେ କହିପାରିବା କି ପବନର ବେଗ ସମୟ ବଢ଼ିବା ସହିତ ପବନର ବେଗ ମଧ୍ୟ ବଢ଼ିବ। ସକାଳ ତୁଳନାରେ ଏବେ ପବନର ବେଗ ବଢ଼ୁଛି। ଏଠି ଏବେ ସହଜରେ ଛିଡ଼ା ହେଉଛି, କିନ୍ତୁ ଆଉ କିଛି ସମୟରେ ବୋଧହୁଏ ଏଇଠି ଛିଡ଼ା ବି ସମ୍ଭବ ହେବ ନାହିଁ, କାରଣ ପବନର ବେଗ ଆହୁରି ଅଧିକ ବଢ଼ିଯିବ। କିନ୍ତୁ ସମୁଦ୍ରର ଯେଉଁ ଚିତ୍ର ଆମ ସହଯୋଗୀ ବସନ୍ତ ଆପଣଙ୍କୁ ଦେଖାଉଛନ୍ତି କି ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି, ଆଉ ଏଇ ଅଶାନ୍ତର ସମୟଟା ଆହୁରି ବୃଦ୍ଧି ପାଇବ। ଏଇ ଅଶାନ୍ତର ଯେଉଁ ମାତ୍ରା ଅଛି ଇଏ ଆହୁରି ବୃଦ୍ଧି ପାଇବ, କାରଣ ଯେତେବେଳେ ବାତ୍ୟା ହୁଏ ସେ ସମୁଦ୍ର ଅଶାନ୍ତ ହୁଏ। ସମୁଦ୍ର ଢେଉ ଯେଭଳି ଭାବରେ ଏବେ ବି ଆମେ ଦେଖିପାରିବା କି ସମୁଦ୍ର ଢେଉ ଯେଭଳି ଭାବରେ ବଢ଼ୁଛି, ଏଇ ଢେଉର ଉଚ୍ଚତା ଆହୁରି ବଢ଼ିଯିବ, ପାଖାପାଖି 5ରୁ 10 ଫୁଟ ତାଠାରୁ ଅଧିକ ଉଚ୍ଚତା ମଧ୍ୟ।
ନିଶ୍ଚିତ ଭାବରେ ଅନୁଜ, ଆମେ ଦେଖୁଛୁ ଆପଣଙ୍କ ପଛରେ ଆମେ ସମୁଦ୍ରର ଚିତ୍ର ମଧ୍ୟ ଦେଖୁଛୁ, ଉଚ୍ଚା ଢେଉ ମଧ୍ୟ ହେଉଛି।